ଆଜିକାଲି ଲୋକମାନେ କ'ଣ ହେଲାଣି ନା ସବୁ ଅଳସୁଆ ଭାବନା ଆସିଲାଣି। ଆଗରୁ ସାଧାରଣ ଲୋକ, ଗ୍ରାମାଞ୍ଚଳ ଲୋକମାନେ କ'ଣ କରୁଥିଲେ? ଯାଉଥିଲେ ବିଲ ବାରି କାମ କରୁଥିଲେ, ଆସୁଥିଲେ। ବାଳକମାନେ ପାଠ ପଢ଼ୁଥିଲେ ମଧ୍ୟ ସିଏ ବି ବିଲବାରି କାମ କରିକି 9ଟାରୁ ସ୍କୁଲ ଯାଉଥିଲେ, ତାଙ୍କର ନିତ୍ୟକର୍ମ ସାରୁଥିଲେ। ଅବିକା ଉଠୁ ଉଠୁ 9ଟା 10ଟା ହେଇଯାଉଛି। ତାପରେ ଆଜିକାଲି ନାରୀମାନେ ବି ସମସ୍ତେ ଅଳସୁଆ ହେଇଗଲେଣି। ସେମାନେ କ'ଣ କରୁଛନ୍ତି ନା ବେସର ବଟାବଟି ଆଉ ନାହିଁ, ଧାନ ବସା ନାହିଁ, ଆଉ ବଡ଼ି ପକା ଆଉ ହାତରେ ହେଉନି, ସବୁ ମେସିନ୍ ସିଷ୍ଟମ୍ରେ ହେଇଗଲାଣି। ସ୍ୱାମୀମାନଙ୍କର ପାଦକୁ ଟିକେ ମଚେଳି ଦେଉଥିଲେ, ତା ବି ଆଉ କରୁନାହାନ୍ତି। ସେଥିପାଇଁ କ'ଣ ହେଉଛି ନା ବ୍ୟାଧି ଗୋଟା ବଢ଼ିଛି। କିନ୍ତୁ ଯେଉଁ ସ୍ତ୍ରୀମାନେ ସବୁ ପୁରୁଷମାନେ ତାଙ୍କ ସ୍ୱାମୀମାନଙ୍କର ଗୋଡ଼କୁ ଟିକେ ମୋଡ଼ା ମୋଡ଼ି ବା ବୁଢ଼ା ବୁଢ଼ୀଙ୍କର ସେବା କରୁଥିଲେ ବାପା ମାଆଙ୍କର, ଏଇଟା ଗୋଟେ ଆକୁପ୍ରେସର ଭଳିଆ ଉଭୟଙ୍କ ପାଇଁ।